ହେଲେ କାହିଁ, କେଉଁଠାରେ? ମତେ ପୁଣି ଆଉ କେତେ ବାଟ ଚାଲିବାକୁ ହେବ?
ଅଭି, ବାବାଙ୍କୁ ଯଦି ତୋର ଦେଖା ନ ପାଉ?
ମାମୁଁ, ବାବାଙ୍କୁ ଯଦି ଦେଖା ନ ପାଏ, ତାହେଲେ ମୁଁ ତୁମକୁ ବିଶେଷ କରିଦେବି ମାମୁଁ।
ଆରେ ବାବା ଅଭି, ତତେ କଣ ଗାଳି କରି ଆସେ?
ଆସିବ ନାହିଁ ମାମୁଁ? ତୁମେ ପରା କହିଥିଲ, ଅଭି ତୁ ବାହା ହେବୁ, ତୋ ପାଇଁ ସୁନ୍ଦରିଆ ବୋହୂଟିଏ ଆଣିଦେବା। ହେଲେ କାହିଁ? ତୁମେ ଭାରି ମିଛୁଆ ମାମୁଁ, ତୁମେ ଭାରି ମିଛୁଆ।
ଆରେ ନା ନା, ତୋ ପାଇଁ ଏ ଦେଶରୁ ଗୋଟିଏ ସୁନ୍ଦର ବୋହୂଟିଏ ଆଣିବା। ତୁ ଏଇ ପୁଷ୍ପବନରେ ରହ, ମୁଁ ତୋ ବାବାଙ୍କୁ ଧରି ଫେରିବା ଯାଏଁ ବସିଥା।
ଶୀଘ୍ର ଫେରିବ ମାମୁଁ। ବାବାଙ୍କୁ ମୋର କହିବ ଅଭି ତୁମର ଆସିଛି।
ସାବଧାନ ଥିବୁ ଅଭି।
ହଁ ମାମୁଁ, ଶୀଘ୍ର ଫେରିବ। କଥାରେ ଜିଣିବା ମାମୁଁକୁ ଖୁବ ଅସମ୍ଭବ। ଯାଏ, ମାମୁଁ ଆସିବା ପର୍ଯ୍ୟନ୍ତ ଏଇ ପୁଷ୍ପବନରେ କିଛି ସମୟ ବିଶ୍ରାମ କରିନିଏ। ଆରେ, ମୁଁ ଦେଖୁଛି ଏ ଦୁଷ୍ଟ ଭ୍ରମରଟା କି ଦୁଷ୍ଟ ମ, ବାରମ୍ବାର ଆସି ମୋ ଗୋଲାପୀ ଗାଲକୁ ଚୁମି ଦେଉଅଛି। କିନ୍ତୁ ମହାପୁରୁଷ ମାନେ କହିଛନ୍ତି, ଭ୍ରମର ଯଦି ଗଣ୍ଡ ଚୁମେ ତାହେଲେ ତାର ବାହାଘର ନିକଟ। ସତରେ କଣ ସେ ଦିନକ ମୋର ଆଜି?
ଏ ଭିନ୍ନ ଜଗତର ଭ୍ରମରମାନେ ନୀତିରେ ଥିବା ଫୁଲ ବଗିଚାରେ ବସି ତା ଫୁଲ ଦେହକୁ ବିଶୁଷ୍ଟ କରିଦେଉଛନ୍ତି। ଆଜି ତାଙ୍କୁ ଉପଯୁକ୍ତ ଶାସ୍ତି ଦେବି। କୌଣସି ତୀର ଉପଯୁକ୍ତ ଭ୍ରମରମାନଙ୍କୁ ଆଜି ଉପଯୁକ୍ତ ଶାସ୍ତି ଦେବି। ଆରେ, ତମ ଘର କୋଉଠି? କିଏ ତମେ ଚୋର?
ଏ, ତୁମେ କଣ ମତେ ଚୋର ବନେଇଲଣି? ତାହେଲେ ମୁଁ କଣ ତୁମକୁ ଚୋରୁଣୀ କହିବି?
ତମେ ନା ଭାରି ଖେଚଡ଼।
ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ?
ମତେ ରଗରେ କହୁଛି, ମୁଁ ହଉଛି ରାଜକନ୍ୟା ଉତ୍ତରା।
ତୁମେ ଯଦି ରାଜକନ୍ୟା, ତାହେଲେ ପୁଅଙ୍କ ଭଳି କାନ୍ଧରେ ପରି ଧନୁଟିଏ ଧରିଛ ଯେ?
ମୁଁ ଆସିଥିଲି ମୋ ଫୁଲ ବନରେ ଭ୍ରମର ଶିକାର କରିବା।
ନିମନ୍ତେ।
ଶିକାର କୌଶଳ କଣ ତୁମକୁ ଜଣା? ଭ୍ରମର ଯେ ଭାରି ବିଶ୍ୱାସଘାତକ।
ଭ୍ରମର ଯଦି ବିଶ୍ୱାସଘାତକ, ଫୁଲ ବି ବିଶ୍ୱାସଘାତିନୀ। ତମେ ଏଠାକୁ କାହିଁକି ଆସିଛ? ଚାଲିଯାଅ ଏଠାରୁ, ନହେଲେ।
ନା ନା, ମାମୁଁ ନ ଆସିବା ପର୍ଯ୍ୟନ୍ତ ମୁଁ ଏଇ ପୁଷ୍ପ ବନକୁ ଯିବି ନାହିଁ। ମାମୁଁ ମତେ ମନା କରିଛନ୍ତି।
ଯିବ ନାହିଁ ତ? ତାହେଲେ ଚୋରଙ୍କ ପାଇଁ ତୁମେ ବନ୍ଦୀ ହବ।
ମତେ ଲଗାଇ ଦିଅ ନା କହୁନି।
ତମ ଦୁଷ୍ଟାମିକୁ ଚୂର୍ଣ୍ଣ ବିଚ୍ଛିନ୍ନ କରି ତମ ଗାଲରେ ଆଜି କଳା ଦାଗ ଲଗେଇଦେବି।
ସତେ? ତାହେଲେ ଆସ ତ ଥରେ।
ଆରେ, ମୋ କାନ ଛାଡ଼, ମତେ ଭାରି ଦରଜ ହଉଛି।
କଦାପି ଛାଡ଼ିବି ନାହିଁ। ତୁମରି କାନ ଦୁଇଟା ମୁଣ୍ଡରୁ ଅଲଗା କରିଦେବି।
ଛାଡ଼, ମୁଁ ତମକୁ ଜୁହାର ହଉଛି।
କହିଲି ନା, କଦାପି ଛାଡ଼ିବି ନାହିଁ।
ଅଭି, ଅଭି।
ମାମୁଁ।
କାହା ସାଙ୍ଗରେ ବିଶୃଙ୍ଖଳା ବାବା?
ମାମୁଁ, ଏ ଝିଅଟା ମତେ ଲଗାଇଦେଲା ମାମୁଁ। ତେଣୁ ଆର କାନ ଦୁଇଟା ମୁଣ୍ଡରୁ ଅଲଗା କରିବାରେ ମୁଁ ଲାଗିଥିଲି।
କିଏ ତୁମେ ମା? ବିଶୃଙ୍ଖଳା କଲ କାହିଁକି?
ନା, ମୁଁ ବିଶୃଙ୍ଖଳା କରିନି। ଇଏ ମୋ ଫୁଲ ବନରେ ବସି ମୋ କାନ ଗଣୁଥିଲା। ମୁଁ ହଉଛି ରାଜକନ୍ୟା ଉତ୍ତରା।
ଆସ, ପଳାଇ ଆସ ଅଭି। ସେ ରାଜକନ୍ୟା ହୁଏତ ତାଙ୍କ ବାବାଙ୍କ ପାଇଁ ଆମକୁ ଶୂଳୀ ଦଣ୍ଡ ଦେବେ।
ମାମୁଁ, ବାବା ମୋର କଣ କହିଲେ?
ବାବା କହିଲେ ଅଭିକୁ ଧରି ଆସ।
ତେବେ ଚାଲନ୍ତୁ ମାମୁଁ, ଆଉ ବିଳମ୍ବ କର ନାହିଁ।
ଆସ ଅଭି।
ତେବେ ଚାଲନ୍ତୁ ମାମୁଁ।